ବିପିୟୁଟି ବିଲ୍କୁ ନେଇ ସରକାରଙ୍କୁ ଧକ୍କା। ବିଧାନସଭାରେ ପାରିତ ହୋଇଥିବା ଏ ସମ୍ପର୍କିତ ବିଲ୍କୁ ଅନୁମୋଦନ ନ କରି ଆଜି ଫେରାଇ ଦେଇଛନ୍ତି ରାଜ୍ୟପାଳ। ସଂଶୋଧିତ ବିଲ୍ରେ ଥିବା ବିଭାଗୀୟ ମନ୍ତ୍ରୀଙ୍କ ସିଧାସଳଖ ହସ୍ତକ୍ଷେପ ବ୍ୟବସ୍ଥାକୁ ରାଜ୍ୟପାଳ ନାପସନ୍ଦ କରିଛନ୍ତି। ବିଶେଷଜ୍ଞ କହିଛନ୍ତି, ରାଜ୍ୟପାଳଙ୍କ ପରାମର୍ଶକୁ ସରକାର ଗ୍ରହଣ କରିନେବା ଉଚିତ।
ବିପିୟୁଟି ବିଲ୍କୁ ନେଇ ଅଡୁଆରେ ରାଜ୍ୟ ସରକାର। ବିଧାନସଭାରେ ପାରିତ ହୋଇଥିବା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିଲ୍ରେ ଥିବା ସଂଶୋଧନ ପ୍ରସ୍ତାବକୁ ନାପସନ୍ଦ କରିଛନ୍ତି ରାଜ୍ୟପାଳ ତଥା କୁଳାଧିପତି ଡକ୍ଟର ଏସ୍.ସି. ଜମିର। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ବିଲ୍ରେ ବ୍ୟବସ୍ଥା ଅଛି, ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର ରହିବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ। ଫଳରେ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ବ୍ୟବସ୍ଥାରେ ମନ୍ତ୍ରୀଙ୍କର ସିଧାସଳଖ ହସ୍ତକ୍ଷେପ ରହିବ। କୁଳାଧିପତିଙ୍କୁ ଦିଆଯାଇଥିବା କ୍ଷମତା ମଧ୍ୟ ପ୍ରୋ ଚାନ୍ସେଲର ବ୍ୟବହାର କରିପାରିବେ। ବିଶ୍ୱବିଦ୍ୟାଳୟର ପଦବୀ ପୂରଣ, ପରୀକ୍ଷା ପରିଚାଳନା ଏବଂ ଭିତ୍ତିଭୂମି ବିକାଶ ସାଙ୍ଗକୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ମନ୍ତ୍ରୀ ହସ୍ତକ୍ଷେପ କରିପାରିବେ। ଏହାକୁ ନାପସନ୍ଦ କରିଛନ୍ତି ରାଜ୍ୟପାଳ। ଯୁକ୍ତି ଦର୍ଶାଇଛନ୍ତି, ଶିକ୍ଷାନୁଷ୍ଠାନର ସ୍ୱତନ୍ତ୍ରତା କ୍ଷୁଣ୍ଣ ହେବ, ରାଜନୈତିକ ହସ୍ତକ୍ଷେପ ବଢ଼ିବ।
ପ୍ରୋ ଚାନ୍ସେଲର ପଦବୀରେ ଜଣେ ମନ୍ତ୍ରୀଙ୍କୁ ନିଯୁକ୍ତ କରିବାଟା ଠିକ୍ କଥା ନୁହଁ। ଆଉ ସେଟା ବିପିୟୁଟିର ଯେଉଁ ଭବିଷ୍ୟତ ପାଇଁ, ବିପିୟୁଟିର ଯେଉଁ ଗୁଣାତ୍ମକ ମାନ ବୃଦ୍ଧି ଦିଗରେ କୌଣସି ହିସାବରେ ସେଟା ସାହାଯ୍ୟ କରିବ ନାହିଁ। ଯଦି ରାଜ୍ୟପାଳ ଫେରାଇ ଦେଇଛନ୍ତି, ଏହି କାରଣରୁ ମୁଁ ଭାବୁଛି ଫେରାଇ ଦେଇଥିବେ।
ବୈଷୟିକ ଶିକ୍ଷାରେ ସଂସ୍କାର ଲାଗି ସରକାର ଏହି ବିଲ୍କୁ ବିଧାନସଭାରେ ପାରିତ କରି ଚୂଡ଼ାନ୍ତ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ପାଖକୁ ପଠାଇଥିଲେ। କିନ୍ତୁ ରାଜ୍ୟପାଳ ଏହାକୁ ଫେରାଇ ଦେଇଥିବାରୁ ଏବେ ପୁଣି ଥରେ ବିଲ୍ଟିକୁ ବିଧାନସଭାରେ ଉପସ୍ଥାପନ କରାଯିବ। ପ୍ରଶ୍ନ ଉଠୁଛି, ରାଜ୍ୟପାଳଙ୍କ ପରାମର୍ଶକୁ ରାଜ୍ୟ ସରକାର ଗ୍ରହଣ କରି ବିଲ୍ରେ ସଂଶୋଧନ ଆଣିବେ ନା ଜିଦ୍ରେ ଅଟଳ ରହି ସମାନ ବିଲ୍କୁ ପୁଣି ବିଧାନସଭାରେ ଉପସ୍ଥାପନ କରାଯିବ?
ଯଦି ସେଥିରେ ସେ ଏକମତ ନୁହନ୍ତି, ତାହେଲେ କିଛିଟା ସଜେସନ୍ ଦେଇ ତା ଦେହରେ ପରିବର୍ତ୍ତନ ଆଣିବା ପାଇଁ ବିଧାନସଭାକୁ ସେ ବିଲ୍ଟିକି ଫେରାଇ ଦେବେ। ଫେରାଇ ଦେଲା ପରେ ବିଧାନସଭା ତାପରେ ଆଲୋଚନା କରିବ। ଆଲୋଚନା କରି ସେଇ ବିଲ୍ରେ ଯେଉଁ ପରିବର୍ତ୍ତନ ସହ ଗଭର୍ଣ୍ଣର ଚାହିଁଛନ୍ତି ପରିବର୍ତ୍ତନ କରିପାରେ, ପରିବର୍ତ୍ତନ ନ କରିପାରେ। ଯଦି ପରିବର୍ତ୍ତନ ନ କରି ମଧ୍ୟ ଫେରାଇ ଦିଅନ୍ତି, ଆଉ ଥରେ ଗଭର୍ଣ୍ଣରକୁ ପଠାଯାଏ, ତାହେଲେ ସେଠି ଗଭର୍ଣ୍ଣର ରାଜ୍ୟପାଳ ତାକୁ ଦସ୍ତଖତ କରିବାକୁ ବାଧ୍ୟ।
ବିପିୟୁଟି ବିଲ୍ରେ କୁଳପତିଙ୍କ କାର୍ଯ୍ୟକାଳ 5 ବର୍ଷରୁ 3 ବର୍ଷକୁ କମାଯାଇଛି। ସେହିପରି ରେଜିଷ୍ଟ୍ରାର ପଦବୀରେ ପ୍ରଶାସକ ନିଯୁକ୍ତି ନେଇ ମଧ୍ୟ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।